ହାଏ ସାଙ୍ଗମାନେ, ଦେଖନ୍ତୁ, ଆଉ ଏକ ଜବ୍ସ ରହୁଛି, ଯାହାକି NGO ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି, NGO job ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, ନୀଳାଚଳ ସେବା ପ୍ରତିଷ୍ଠାନ, ନୀଳାଚଳ ସେବା ପ୍ରତିଷ୍ଠାନ, ଦୟାବିହାର, କଣାସ, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ଆପଣଙ୍କର CCI ତରଫରୁ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ରହିବ, ଯାହାକି କଣ୍ଟ୍ରାଚୁଆଲ୍ ବେସିସ୍ରେ। ଠିକ୍ ଅଛି। ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏଠି ରହୁଛି ww.nilachal.org। ଠିକ୍ ଅଛି। ଏଇଟାକୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ସେଇଠୁ ଚେକ୍ କରିପାରିବେ। ଗୋଟେ ଭଲ କଥା କହିବି, ଆର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ ତାର ଯେଉଁଟାକି ହାର୍ଡ଼ କପି ରହୁଛି, ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି। ପ୍ରିଣ୍ଟ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ତାର ସମ୍ପୂର୍ଣ୍ଣ ଆଡ୍ରେସ୍ ରହୁଛି ଦେଖନ୍ତୁ ଉପରେ, ଏଇ ଯେଉଁ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିପାରିବେ। ତ ଫୁଲ୍ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିପାରିବେ। ତ ଏଇଟା ରହୁଛି ଆପଣଙ୍କର ପେପର ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି। ତ ଏଇଠି ଲାଷ୍ଟ ଡେଟ୍ ଲେଖିଛି 28/10/2021, କିନ୍ତୁ ତାର ଅଫିସିଆଲ ୱେବସାଇଟ୍ରେ 30 ରହୁଛି, 30/10 ରହୁଛି ଲାଷ୍ଟ ଡେଟ୍। ଠିକ୍ ଅଛି। ତ ଦେଖିନେବା ତାର ଅଫିସିଆଲ ୱେବସାଇଟ୍ରେ କ'ଣ ସବୁ ଡିଟେଲ୍ସ ରହିଛି, ଆପ୍ଲାଏ ମୋଡ଼୍ କ'ଣ ରହୁଛି, ତା ସହିତ ଆପଣଙ୍କର ସାଲାରୀ କ'ଣ କେମିତି ମିଳିବ, ପୋଷ୍ଟ ସବୁ କ'ଣ ରହୁଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି କ'ଣ ସବୁ ଡିଟେଲ୍ସ ରହିଛି, ଆପ୍ଲାଏ ମଧ୍ୟ କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତେବେ ଦେଖନ୍ତୁ, ଇଏ ହେଉଛି ନୀଳାଚଳ ସେବା ପ୍ରତିଷ୍ଠାନର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ ଆପଣଙ୍କୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଠିକ୍ ଅଛି। ତ ଆସିଲା ପରେ ଆପଣଙ୍କ ସାମ୍ନାରେ ଏଇ ପେଜ୍ ଆସିଯିବ। ଦେଖନ୍ତୁ, ତାର ହୋମ୍ ପେଜ୍ ରହୁଛି। ତ ଆପଣଙ୍କୁ ଯିବାର ଅଛି ଆଡ଼ଭର୍ଟାଇଜମେଣ୍ଟ ବୋଲି ରହୁଛି ଦେଖନ୍ତୁ କ୍ୟାରିୟର ପାଖରେ, ତ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ରହୁଛି ଦେଖନ୍ତୁ, ତାର ଡିଟେଲ୍ସ ରହୁଛି, କ'ଣ ସବୁ ପୋଷ୍ଟ ରହୁଛି ଦେଖିନେବା। ଠିକ୍ ଅଛି। ନମ୍ବର 1 ଦେଖନ୍ତୁ, ପ୍ରୋବେସନ୍ ଚାଇଲ୍ଡ ୱେଲଫେୟାର ଅଫିସର। ଠିକ୍ ଅଛି। ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ଯାହାର ସାଲାରୀ 17,500 ପର ମନ୍ଥ ରହିବ। କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ ଏଠି ଆପଣଙ୍କର master degree in social work, sociology, anthropology, psychology। ଠିକ୍ ଅଛି। ଅରେ ରହିଛି MBA କରିଥିବେ, ଅରେ ମଧ୍ୟ ରହିଛି master degree in familiarity with computer knowledge ଆପଣଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ହାଉସ୍ ମଦର, ହାଉସ୍ ଫାଦର ପାଇଁ ରହୁଛି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଠିକ୍ ଅଛି। ତ ଏଠି ଆପଣଙ୍କୁ କହିଛି two science graduate and two arts graduate, the preference will be for home science, psychology, sociology graduate। ଠିକ୍ ଅଛି। ତ ଏଠି ଆପଣଙ୍କର ମୋଟ ଉପରେ ଚାରି ଗୋଟି ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ତ ଚାରି ଗୋଟି ରହୁଛି, ଯେହେତୁ ସେ କହିଛି two science graduate, two arts graduate। ଠିକ୍ ଅଛି। ସାଲାରୀ ଦେଖନ୍ତୁ, 11,000 ପର ମନ୍ଥ ରହିବ। ସେହିପରି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି ଦେଖନ୍ତୁ, compounder pharmacist having diploma in Ayurvedic, homeopathic। ଠିକ୍ ଅଛି। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, 9,000 ପର ମନ୍ଥ ସାଲାରୀ ରହିବ। 4 ନମ୍ବର ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଏଇଥିପାଇଁ ଆପଣଙ୍କର ରହୁଛି qualification PG preferable in commerce, MBA finance। ଠିକ୍ ଅଛି। ତ ଗୋଟେ ଭ୍ୟାକେନ୍ସି, ସାଲାରୀ 14,000 ପର ମନ୍ଥ। 5 ନମ୍ବର ଦେଖନ୍ତୁ, କୁକ୍ ପାଇଁ ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ଅଣ୍ଡର ମେଟ୍ରିକ୍ ମାଗିଛି, ଅଷ୍ଟମ ପାସ୍ରୁ ଦଶମ ଫେଲ୍ ଭିତରେ। ଠିକ୍ ଅଛି। ତ ଗୋଟେ ଭ୍ୟାକେନ୍ସି, 7,500 ପର ମନ୍ଥ ସାଲାରୀ। ତାପରେ 6 ନମ୍ବର ଦେଖନ୍ତୁ, ହେଲ୍ପର ପାଇଁ ମାଗିଛି। ଇଏ ମଧ୍ୟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଅଣ୍ଡର ମେଟ୍ରିକ୍ ମାଗିଛି, ଅଷ୍ଟମରୁ ଦଶମ ଭିତରେ, ଗୋଟେ ଭ୍ୟାକେନ୍ସି, ତ 6,000 ପର ମନ୍ଥ ସାଲାରୀ। ସେହିପରି 7 ନମ୍ବର ଦେଖନ୍ତୁ, ହାଉସ୍ କିପର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମାଗିଛି। ହାଉସ୍ କିପର ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ମାଗିଛି, ଅଷ୍ଟମ ପାସ୍ କରିଥିବେ, ତ ଦଶମ ଫେଲ୍ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହୁଛି, ସାଲାରୀ 6,000 ପର ମନ୍ଥ ରହିବ। ଠିକ୍ ଅଛି। ତ ଏଇସବୁ ଭ୍ୟାକେନ୍ସି ରହୁଛି, ତାର କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ମିନିମମ୍ଟା 21, ମ୍ୟାକ୍ସିମମ୍ 45 ବର୍ଷ ବୟସ। ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ସ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ନାଉ ଦେଇଛି ନା, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ଆପ୍ଲାଏ ନାଉକୁ କ୍ଲିକ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଅନଲାଇନ୍ରେ ଆପ୍ଲାଏ କରିବେ, ତାର ହାର୍ଡ଼ କପିକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଏଇ ଆଡ୍ରେସ୍କୁ ପଠାଇ ପାରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ଦେଖନ୍ତୁ, ପିନ୍କୋଡ଼୍ ୱିଥ୍ ଅଛି, ଆପଣ ଦେଖିପାରୁଥିବେ। ତ ପଠାଇଦେବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ଠିକ୍ ଅଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ତ ମୁଁ ଫାଷ୍ଟରେ କହିଥିଲି, ତ ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଆଡ୍ରେସ୍ ନୋଟ୍ କରିନେବେ। ନୋଟ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି, ଯାହାକି ଆପଣଙ୍କର ହାର୍ଡ଼ କପି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବାର ଅଛି। କ'ଣ ରହୁଛି ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯାହାକି ଆପଣଙ୍କର printed and filled application form ସହିତ କ'ଣ ସବୁ ଡକୁମେଣ୍ଟସ୍। ତ ଦେଖନ୍ତୁ, self attested photocopy of secondary, HSC, graduation, post graduation, ତ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍। ଠିକ୍ ଅଛି। One recent self attested photo copy ରହୁଛି। ଠିକ୍ ଅଛି। ଯାହା ବି ଆପଣଙ୍କର ରହୁଛି ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଇସ୍ୟୁ ରହୁଛି, ଯାହା ବି ଆପଣଙ୍କର ରହୁଛି ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ପଠାଇବାର ଅଛି। ଠିକ୍ ଅଛି।
ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ଆସିବ। ତ ଏଇଠି ଦେଖିପାରୁଥିବେ, ଏଠି ଆପଣଙ୍କର ରହିଛି ବେସିସ୍ ଅଫ୍ କ୍ୟାରିୟର ମାର୍କିଂ, ଠିକ୍ ଅଛି। ବେସିସ୍ ଅଫ୍ କ୍ୟାରିୟର ମାର୍କିଂରେ ଆସିବ। ଦେଖନ୍ତୁ, ସେକେଣ୍ଡାରୀ ପାଇଁ 10, ହାୟର ସେକେଣ୍ଡାରୀ ପାଇଁ 15 ରହୁଛି, ଗ୍ରାଜୁଏସନ୍ ପାଇଁ ରହିବ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଅଦର ପ୍ରଫେସନାଲ୍ କୋର୍ସ ପାଇଁ ରହିବ 10, ୱାର୍କ ଏକ୍ସପିରିଏନ୍ସ ପାଇଁ ରହିବ 10। ତ ଏଇଭଳି ଭାବରେ ଆପଣଙ୍କର କ୍ୟାରିୟର ମାର୍କିଂ ରହୁଛି, ଠିକ୍ ଅଛି। ତ ଆପଣମାନେ ଦେଖିନେବେ ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। ଚାଲନ୍ତୁ ଦେଖିବା ଆପଣମାନେ ଆପ୍ଲାଏ କେମିତି କରିବେ। ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପ୍ଲାଏ ନାଓରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ ନାଓକୁ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ, ଯାହାକି ତାର ଆପ୍ଲିକେସନ୍ ପେଜ୍ ଆସିଯିବ। ଦେଖନ୍ତୁ, ତ ଏଇଭଳି ଭାବରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପ୍ଲିକେସନ୍ ପେଜ୍ ଆସିଗଲା। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହୁଛି। ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ନାଁ ଭରିବେ। ତାପରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି। ଏଇସବୁ ପୋଷ୍ଟ ରହୁଛି। ତ ଦେଖିନେବେ, ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଯାହା ବି ରହୁଛି, ଦେଖନ୍ତୁ, ଏଠି ଭରି ନେବେ, ଯେମିତିକି ଫୋନ୍ ନମ୍ବର ରହୁଛି, ଫାଦର୍ସ ନେମ୍ ରହୁଛି, ଯାହା ବି ଆପଣଙ୍କର ରହୁଛି, ପରମାନେଣ୍ଟ ଆଡ୍ରେସ୍ ରହୁଛି, ତାପରେ ଏଜୁକେସନାଲ୍ ଡିଟେଲ୍ସ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ରହୁଛି। ଯାହା ବି ରହିଛି ଆପଣଙ୍କ ହିସାବରେ ଆପଣମାନେ ଠିକ୍ଠାକ୍ ସବୁ ଭରି ନେବେ। ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଅପଲୋଡ଼ିଂ କରିବେ। ଚୁଜ୍ ଫାଇଲ୍କୁ ଯାଇକି ଆପଣମାନେ ଏଇଠୁ ଫଟୋ ଅପଲୋଡ଼ିଂ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ନିଜର ଫଟୋ ଅପଲୋଡ଼ିଂ କରିବେ, ପାସପୋର୍ଟ, ଠିକ୍ ଅଛି। ତ ଅପଲୋଡ଼ିଂ କରିକି ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଲାଷ୍ଟରେ ଦେଖିପାରୁଥିବେ, ଏଠି ରହୁଛି ପୁରା ଲାଷ୍ଟରେ, ସବା ଲାଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ସବମିଟ୍ ଆପ୍ଲିକେସନ୍। ତ ଏଇଠି ଆପଣମାନେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ତ ସେଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରି ତାର ହାର୍ଡ଼ କପି ଆପଣଙ୍କୁ ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି ସେଇ ଆଡ୍ରେସ୍କୁ, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଯାହାକି NGO job ରହୁଛି। ତ ଆପଣମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ତ ଏମିତିକା ଲାଟେଷ୍ଟ ଅପଡେଟ୍ ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଫାଷ୍ଟ ଜବ୍, ଆପଣମାନେ ଆମ ଚ୍ୟାନେଲକୁ ପାଇଯିବେ। ତ ସେଇଠୁ ଜବ୍ସ ଡିଟେଲ୍ସ ପାଇପାରିବେ।